ପୋଲିସ ଓ ଅବକାରୀ ବିଭାଗର ବଡ଼ ଧରଣର ଚଢାଉ, ବିପୁଳ ପରିମାଣର ମଦ ଜବତ ଓ ପୋଚ ନଷ୍ଟ। ଗଜପତି ଜିଲ୍ଲା ମୋହନା ଥାନା ବାଦପୁର ଗାଁରେ ପୋଲିସ ଓ ଅବକାରୀ ଟିମ୍ର ବଡ଼ ଧରଣର ଚଢାଉ କରାଯାଇ ବିପୁଳ ପରିମାଣର ମଦ ଜବତ କରିବା ସହ ପୋଚ ନଷ୍ଟ କରାଯାଇଛି। ଗାଁର କିଛି ବର୍ଷ ହେଲା ବେଆଇନ ମଦ ରନ୍ଧା ଓ ବିକ୍ରି ଚାଲିଥିଲା। ମଦ ପିଇ ପରିବାରରେ ଅଶାନ୍ତି ସହ କିଛି ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ଗତକାଲି ବାଦପୁର ଗାଁର ମହିଳାମାନେ ବିରୋଧ କରି ଥାନାରେ ଅଭିଯୋଗ କରିଥିଲେ। ଆଜି ଉଭୟ ପୋଲିସ ଓ ଅବକାରୀ ଟିମ୍ ଜଙ୍ଗଲ ଓ ଘର ପଛପଟେ ଚଢାଉ କରି ଚୁଲି ଭାଙ୍ଗିବା ସହ ମଦ ଓ ପୋଚ ଜବତ କରିଛନ୍ତି। ଗାଁରେ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବାକୁ ମହିଳାମାନେ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।